ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଜିଓ ଟ୍ରୁ 5G ଏବେ ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଓ 200ରୁ ଅଧିକ ସହର ଓ ନଗରରେ ଉପଲବ୍ଧ। ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ଦଶମ ଶ୍ରେଣୀରେ ବର୍ଷ ଶେଷକୁ ବୋର୍ଡ ପରୀକ୍ଷା। ଏଣିକି ଗାଁରେ ବି ଗଡ଼ିବ ମୋ ବସ୍। ପ୍ରଥମେ ଛଅ ଜିଲ୍ଲାରେ ହେବ କାର୍ଯ୍ୟକାରୀ। ଜୁଲାଇ 3ରୁ 8 ଯାଏଁ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମେ 26ରୁ ଫର୍ମ ଫିଲ୍ଅପ୍। ତାଣ୍ଡବ ରଚୁଛି ସାମୁଦ୍ରିକ ଝଡ଼ ମାୱାର। ଚିନ୍ତାରେ ଦ୍ୱୀପ ଦେଶ ଗୁଆମ। ନୂଆ ସଂସଦ ଭବନକୁ ନେଇ ରାଜନୀତି। ଉତ୍ସବ ବର୍ଜନ କରିବେ କଂଗ୍ରେସ ସମେତ 19 ଦଳ। ନୂତନ ସଂସଦ ଭବନ ଉଦ୍ଘାଟନରେ ସାମିଲ ହେବେ ବିଜେଡି ସାଂସଦ ସସ୍ମିତ ପାତ୍ର, ଦେଲେ ସୂଚନା। ଫୌଜଦାରୀ ମାମଲା ବିରୋଧୀନ ଥିଲେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ମନା, ହାଇକୋର୍ଟ କହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଓ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ବୟାନ ଦେଇଛନ୍ତି କଂଗ୍ରେସ ସାଂସଦ ତଥା ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ। ବାଗେଶ୍ୱର ଧାମ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ୱାଇ କାଟାଗୋରୀରେ ସୁରକ୍ଷା, ମଧ୍ୟପ୍ରଦେଶ ସରକାରଙ୍କ ଘୋଷଣା। ସିଡନୀଠାରେ ବ୍ୟବସାୟିକ ଗୋଲଟେବୁଲ ବୈଠକକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ପଳାତକ ବିଜୟ ମାଲ୍ୟା ପାଖରେ ଥିଲା ଟିପୁ ସୁଲତାନ ଦାମୀ ଖଣ୍ଡା, ଏବେ 145 କୋଟିରେ ହେଲା ନିଲାମ। ଆଦାନୀ ନିବେଶରୁ ଏଲ୍ଆଇସିକୁ 62,000 କୋଟି ଫାଇଦା। ନବରତ୍ନ ଆଲୁମିନିୟମ କମ୍ପାନୀ ନାଲକୋ 2022ରୁ 2023 ଆର୍ଥିକ ବର୍ଷରେ 1544 କୋଟିର ଟଙ୍କାର ନିଟ୍ ଲାଭ ହାସଲ କରିଛି। ଦ କେରଳ ଷ୍ଟୋରି ଅଭିନେତ୍ରୀ ଅଦା ଶର୍ମାଙ୍କ ଫୋନ୍ ନମ୍ବର ଲିକ୍, ସୋସିଆଲ ମିଡିଆରେ ମିଳୁଛି ଧମକ। ଆଇପିଏଲ୍, ଲକ୍ଷ୍ନୌକୁ 21 ରନରେ ହରାଇଲା ମୁମ୍ବାଇ। କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।